ଆଜି ସଣ୍ଡେ, ତମରି ସଣ୍ଡେ, ଆଉ କାହାରି ସଣ୍ଡେ ନୁହେଁ। 11:30 ବେଳେ ଉଠୁଛୁ ଗଧି ଏ ଗଧିରେ।
ପୁଣି ଆଜି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଲା, ମନ ଭିତରେ ଚିନ୍ତା ଥିଲା ଯେ ଗାଡ଼ିଟା ଟିକେ ତେଲ ପକାଇବା, ଗାଡ଼ି ତେଲ ସରିଗଲାଣି, କେତେବେଳେ କୁଆଡ଼େ ବାହାରିକି ଯିବା ପାଇଁ ହେବ। ଆଉ ଆଜିକାଲି ତ ଜାଣିଥିବେ ଆମର ଓଡ଼ିଶାରେ କ'ଣ ନିୟମ ହେଇଛି, ଆଉ ବୋଟଲରେ ତେଲ ଦେବେନି। ତ ମୁଁ ଏକା ଲେଡ଼ିସ୍ ଲୋକ ହଇରାଣ ହେବି କହିକି ଗୋଟେ ଭୋର ଭୋର ଉଠି ପଡ଼ିଲି ଟେନସନ୍ରେ, ମୋ ଗାଡ଼ିର ତେଲ ସରି ଆସିଲାଣି ବୋଧେ ଭାବିକି। ମୋର କୌଣସି ଦୁଇଟା ସ୍କୁଟି ହଉ, କାର୍ ହଉ, ମୁଁ ପୁରା ମାନେ ଖାଲି ଖାଲି ରଖେନି, ମାନେ ତେଲ ଥିବ ତାପରେ ମୁଁ ପକାଏ। ତ ଗୋଟେ ଏଇଟା ଟେନସନ୍ ଥାଏ ଯେ ମୋର କୌଣସି କେତେବେଳେ ସେଇ ସବୁ ଜିନିଷ ଅସୁବିଧା ହଠାତ୍ ଗୋଟେ ଦରକାର ହେବ, ମୁଁ ସେତେବେଳେ କହିବି ଗାଡ଼ିର ତେଲ ନା, ଏଇ ଜିନିଷଟା ମୁଁ ପସନ୍ଦ ହିଁ କରେନି। ସେଥିପାଇଁ ସକାଳୁ ସକାଳୁ ଉଠିକି ଗାଡ଼ିର ଆଗେ ତେଲ ପକାଇ ଆସିଲି। ଖାଲି ତେଲ ପକାଇକି ଆଣିକି ଧରିକି ତ ରଖିଦେବିନି, ଟିକେ ଚଲେଇ ଆସିଲି ଯେ ଗାଡ଼ିଟା ବି ଟିକେ ରନିଂ ହେବ। ଜାଣିଛନ୍ତି, ଏଇସବୁ ଜିନିଷରେ ମନଟା କିନ୍ତୁ ଡର ଥାଏ। ଛୁଆ ଦୁଇଟାଙ୍କୁ ଶୋଇଛନ୍ତି, ତାଙ୍କୁ ମୁଁ ଛାଡ଼ିକି ଆସିଛି, କେଠି ନା କେଠି ମନ ଭାରି ବିଚଳିତ ହୁଏ, ମୁଁ ପସନ୍ଦ କରେନି। ଫିର୍ ବି ମୋତେ ଏଇସବୁ କାମ ହାତରେ ନିଜକୁ ହିଁ ନେବା ପାଇଁ ହେଇଛି, ନ କଲେ ନହେବ। ଗାଡ଼ି ସେ ମାନେ ରହିଛି, ଗାଡ଼ି ଯଦି ନ ଚଲାଯିବ ଗାଡ଼ି ଖରାପ ହେଇଯିବ। ଏଇସବୁ କେତେ ଗୁଡ଼ା ଜିନିଷ ନିଜେ ମାନେ ଠିକ୍ ଭାବରେ ରଖିବା ପାଇଁ ଏଇସବୁ ସବୁ ମାନେ ଚାଲିଛି, ନ କଲେ ନହେବ, ଯେଭଳିଆ କଥା କହିଲେ ସରିବନି। ତ ଯାହା ବି ହଉ, କେତେଟା ଜିନିଷ ଭାରି ଦାୟିତ୍ୱ ଲାଗୁଛି, ଭାରି ଟେନସନ୍ ଲାଗୁଛି, ରାତି ରାତି ନିଦ ହେଉନି, ଏଇଭଳିଆ ମୋର ଏବେ ସିଚୁଏସନ୍ ହେଉଛି। ଭଗବାନଙ୍କୁ ପ୍ରାର୍ଥନା କରେ ସବୁ ଯେମିତି ଠିକ୍ଠାକ୍ ଥାଉ। ଘର ଆସିକି ପହଞ୍ଚିଗଲି, ମାଇଣ୍ଡ ପୁରା ରିଲାକ୍ସ, ମାନେ ରିଲାକ୍ସ ହେଇଗଲା, କିଛି ଅସୁବିଧା ନାହିଁ। ଗାଡ଼ିଟା ଭଲରେ ଚଲେଇ ଆସିଲି। 8:30 ଟାଇମ୍, ସାର୍ ଆସିକି ପହଞ୍ଚିଗଲେଣି, ଟ୍ୟୁସନ୍ ସାର୍ ଟ୍ୟୁସନ୍ ପଢ଼େଇଲେଣି। ମୁଁ ବି ଆସିକି ସିଲେଇରେ ଟିକେ ବ୍ୟସ୍ତ ହେଲି। କାଲି ଦିନ ସାରା ମାନେ ଇଆଡ଼େ ସିଆଡ଼େ ବୁଲି ବୁଲାକି କୌଣସି କାମ ବି ଭଲ ଠିକ୍ରେ ହେଇନଥିଲା। ତେଣୁ ସିଲେଇ ଆଜି ସବୁ ଯେଉଁମାନେ ନେବାର କହିଥିଲେ, ସେମାନଙ୍କ କାମ ଗୁଡ଼ା ସବୁ ମୁଁ ଗୁଛେଇ ଦେଲି। ମୁଁ ଟିକେ କାମ ଆଗୁଆ କରିକି ରଖିବାର ପସନ୍ଦ କରେ, ମୁଁ ଆଗରୁ ବି କହିଛି। ତ ସକାଳୁ ସକାଳୁ ମୁଁ ମୋ କାମ କରିଦେଲି। ଆସିକି ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ କେହି ଆସିକି ଯେ ବିରକ୍ତି ହେଇକି ଘୁରି ନଯିବେ, ଏଇଟା ମୋର ଲକ୍ଷ୍ୟ ଥିଲା। ସାର୍ ପଳେଇଗଲେ। ତାପରେ ମୁଁ ମୋର ଗ୍ରୀନ୍ ଟିଟା ପିଆ ହେଲା। ଆସିକି ଆଉ ପିଇ ନଥିଲି। ଏତେ ସବୁ ଟେନସନ୍ରେ ସବୁ ଜିନିଷ ଲେଟ୍ ହେଉଛି। ସଣ୍ଡେଟା ଆକ୍ଚୁଆଲି ସଣ୍ଡେ ରକମ ହେଲେ ଭଲ ହୁଏ। ତ ମୁଣ୍ଡରେ ଚୂଳ ଟିକେ କଲର୍ କରିବି ବୋଲି ତ ରୂପାଲି କହିଲି ଯେ ରୂପାଲି, ଟିକେ ଭଲକି ଲଗେଇଦେ, ଏକା ହେଲେ ଟିକେ ଅସୁବିଧା ହୁଏ, କେହି ଜଣେ ଟିକେ ଲଗେଇଦେଲେ ସୁବିଧା ହୁଏ। ରୂପାଲି ଲଗେଇ ଦେଉଛି। କ'ଣ ଦେଖୁଛନ୍ତି? ସତ କଥା, ବୁଢ଼ୀ ହେଇଗଲେଣି, ଆଉ ସେ ବୟସ ନାହିଁ, ଖାଲି ଆଡ଼ଜଷ୍ଟମେଣ୍ଟ ଚାଲିଛି। ଏପଟେ ଆଜି ସଣ୍ଡେ ବୋଲି କାଲି ରାତିରୁ କହିଥିଲା ଯେ ମ୍ୟାଗି ଖାଇବ, ତ ତା ପାଇଁ ଟିକେ ମ୍ୟାଗି ବନେଇଦେଲି। ଆଉ ରୂପାଲି ସବୁବେଳେ ଆକ୍ଚୁଆଲି ମ୍ୟାଗି ଏତେ ପସନ୍ଦ କରେନି, ତାର ମୁଢ଼ି ଅଛି ତ ଜିନ୍ଦାବାଦ। ସବୁଦିନ ବା ମୁଢ଼ି ଖାଏନି, ଆପଣମାନେ ତ ଦେଖୁଛନ୍ତି। ଆଜି ତରକାରୀ ଥିଲା, ଗରମ କରିଦେଇ କହିଲା ମୁଁ ମୁଢ଼ି ଖାଇଦେବି।
ତ ମୋ ମୁଣ୍ଡରେ ତ ଦେଖିପାରିଲେ ମୁଁ କଲର୍ କରିଛି, ବୁଢ଼ୀ ହେଇଗଲିଣି। ଆଗରୁ ମୋତେ ଏଜ୍ ପଚାରୁଥିଲେ ସମସ୍ତେ, ଏଜ୍ ତ କହିଦେଇଛି। ମଝିରେ ମଝିରେ ଚୂଳ କଲର୍ କରେ, ଟିକେ କଲର୍ ଦେଖାଯିବ, ଚୂଳଟା ଟିକେ ଲାଲ ଲାଲ ଦେଖାଯିବ। ପାର୍ଲର ତ ମୁଁ ପସନ୍ଦ କରେନି ସେମିତି, ପାର୍ଲର ଯାଇ କିଛି ସେମିତି ମେଣ୍ଟେନ୍ସ ମୋର କିଛି ନାହିଁ। ତ ବର୍ତ୍ତମାନ ଗୋଟେ ଜିନିଷ ମୁଁ ଦେଖେଇବି, ଯେଉଁଟାକି ଭଏସ୍ ଦେଲି। ଟ୍ୟୁସନ୍ ସାର୍ ପଳେଇ ଯାଇଛନ୍ତି। ସଣ୍ଡେ ସଣ୍ଡେ ରକମ ହେଲେ ଟିକେ ଭଲ। ଝିଅକୁ ବୁଝେଇଲି, ମା ତୁ ଭଲକି ଯାହା ଖାଇକି ପାଠ ପଢ଼ିଦେବୁ, ସମସ୍ତେ ଯେ ଯାହା କାମରେ ବ୍ୟସ୍ତ ରହିଲେ ଭଲ। ତ ମୁଁ ବର୍ତ୍ତମାନ ଟାଇମ୍ ଘଣ୍ଟାଟେ, ଘଣ୍ଟେ ନୁହେଁ, 40-45 ମିନିଟ୍ ରହିବ ଚୂଳର କଲର୍। କ'ଣ କରିବି, ଛୁଆମାନଙ୍କ ପାଇଁ ଆଜି କ'ଣ ରଖିଛି ଦେଖିବି। ତ ଏଇ ଯେ ଦେଖନ୍ତୁ, ଛୁଆମାନଙ୍କ ପାଇଁ ରଖିଛି ମାଛ। ସେମାନେ ଆଜି ଖାଇବେ ମାଛ। ମାଛ ବହୁତ ଦିନ ହେଲାଣି ଛୁଆମାନେ ଖାଇନାହାନ୍ତି। ଶ୍ରାବଣ ମାସ ମୁଁ ଖାଇବିନି। କେଠି ନା କେଠି ଭାବିଲି ଯେ ଛୁଆମାନେ ମୋ ପାଇଁ କାହିଁକି ଅସୁବିଧା ଫେସ୍ କରିବେ ସବୁବେଳେ, ଛୁଆମାନେ କାହିଁକି ଖାଇବେନି। ସେଥିପାଇଁ ମାଛବାଲା ଭାଇ ଆସିକି ମାଛ ଏଇଟା କାଟି ଦେଇକି ଯାଇଛନ୍ତି। ଅଧିକିଲେ ମାଛ ହେବ, ସିଲଭର କପ୍ ମାଛ। ତ ସେମାନଙ୍କ ପାଇଁ ମାନେ ଯେତେ ସମୟ ଚୂଳଟା ମାନେ ରହିବ, ସେମାନଙ୍କ ପାଇଁ ଆଗେ ନ ଗାଧେଇକି ରାନ୍ଧି ଦେଉଛୁ ମାଛ ତରକାରୀଟା, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲେ ଭାତ ରାନ୍ଧିବି। ତ ମୋର ଆଉ ଏତେ ବେଶୀ କିଛି ଝାମେଲା ନାହିଁ। ମୋର ବି ଟିକେ ମୋତେ ଯେଟା ରୁଚିବ ସେଇଟା ଟିକେ କରିଦେଲେ ମୋର ଖିଆ ହେଇଯିବ, ଆଉ ସେମାନଙ୍କର ମାଛ ହେଇଗଲେ ହେଇଯିବ। ଆଜି ସେୟା ସବୁବେଳେ ଭାବେ, ସଣ୍ଡେଟା ଆକ୍ଚୁଆଲି ସଣ୍ଡେ ରକମ ହେଲେ ମୁଁ କାହିଁକି ମୋ ପାଇଁ ମୋ ଛୁଆମାନେ କାହିଁକି ସଫର କରିବେ, ସେଇଟା ନ ହଉ। ବହୁତ ଦିନ କହିଥିଲି ମୁଁ କରିବିନି, ଟୋଟାଲି ଆଇଁଷ କରିବିନି, କିନ୍ତୁ ଭାବିଲି ଯେ ମନ ଗୁଡ଼େ ହେଲା, ଛୁଆ ଗୁଡ଼ା କହିପାରୁନାହାନ୍ତି ଯେ ସିଏ ସାନ ବି କୁହେନି ଯେ ମା କର ବୋଲି, ଖାଲି କୁଁ କାଁ ହୁଏ, କଷ୍ଟ ହୁଏ। ମୁଁ କହିଲି ନା, ଠିକ୍ ଅଛି, ତାଙ୍କମାନଙ୍କୁ ଆଜି ମାଛ ରାନ୍ଧିଦେବି। ତ ଚାଲ ପୁଣି ଆଜି ଦିନ ଆଗେଇବା।
ଏଇ ଯେ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ଆରମ୍ଭ କରିଦେଲି ରୋଷେଇ। ପୁଣି ନ ଗାଧେଇକି ମାଛଟା, ପୁଣି ଆଇଁଷ ହେବି, ତାପରେ ଆଉ ଭଲ ଲାଗିବନି, କାହିଁକିନା ଖାଏନି ଯେତେବେଳେ ନିଜକୁ ବି ଟିକେ ସତର୍କ ହେଇକି କରିବା ପାଇଁ ହୁଏ। ଲାଇନ୍ ନାହିଁ, ସଣ୍ଡେ ଆଜି ପୁରା ଲାଇନ୍ ଦେଲା ଧକ୍କା ମୋତେ। କିଛି ଅସୁବିଧା ନାହିଁ, ଯେତେବେଳେ ଯାହା ସିଚୁଏସନ୍ ମୁଁ ସେଇ ସମୟଟାରେ ଆକ୍ଚୁଆଲି ଡରିଯାଏନି, ମାନେ ହଁ ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା। ମୋର ପୁରା ସିମ୍ପଲ୍ ସା ମାଛ ତରକାରୀ ହେବ, ପୁରା ପତଳା ଝୋଳ ହେବ। ଛୁଆମାନେ ସେମିତି, ମାନେ ମୋ ସାନ ଝିଅ ପୁରା ପତଳା ଝୋଳ ଖାଇବା ପାଇଁ ଭଲ ପାଏ। ତ ପିଆଜ ଦେଇଦେଲି।
ଆଉ ରସୁଣ ଟିକେ ଛଡ଼େଇ ଦେଇଛି, ବିଲାତି ଗୋଟେ ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ଏତିକି ହେଉଛି ମୋର ମାଛର ଆଜି ମସଲା। ଆରାମସେ ତରକାରୀ ହେଇଯିବ, ଆପଣମାନଙ୍କୁ ଦେଖେଇଦେବି ବି ସେ ତରକାରୀ। ଆଉ ଏପଟେ ଗୁନଗୁନ ଅଧା ମ୍ୟାଗି ଖାଇକି ପଳେଇ ଯାଇଛି। ଟାଇମ୍ ହେଇଗଲାଣି 9:30। ମୋତେ 9:40 ସୁଦ୍ଧା ରେଡ଼ି କରିକି ମାନେ ଗାଧେଇବା ପାଇଁ ହେବ, କାହିଁକିନା ମୋର ଟାଇମ୍ ଅଛି ଚୂଳରେ। ସେତିକି ଟାଇମ୍ ହେଲେ ମୋର କଲର୍ ହେଇଯାଇଥିବ, ମୁଁ ଯାଇକି ଗାଧେଇବି। ଏଇ ଯେ ସବୁ ମସଲା ଦେଇଦେଲି, ଟିକେ ପାଣି ଦେଲି, ଟିକେ ଜରିଗଲା ପରେ ମୁଁ ଦେଇଦେବି ପାଣି ଭଲକି। ଆଉ ମାଛ ଗୁଡ଼ା ଦେଇକି, ମାଛ ତ ଭାଜି ସାରିଛି, ମାଛ ଫୁଟେଇ ନେବି, ହେଇଯିବ ମୋର ମାଛ ତରକାରୀ। ପିଲାମାନେ ଖାଇତେ ଖୁସି ପାଇବେ, କାହିଁକିନା ବହୁତ ଦିନ ହେଲାଣି ସେମାନଙ୍କୁ ବି ମୁଁ ଦେଉନଥିଲି। ତ ଦେଖେଇ ଦେଉଛି ମାଛ ଝୋଳର କଲର୍ଟା। ଏଇ ଯେ ଦେଖିପାରୁଥିବେ ଯେ ହେବନି ବୋଲି ଆକ୍ଚୁଆଲି ଏଇଟା ଆମ ଓଡ଼ିଆମାନଙ୍କର ଭାବନା, ବହୁତ ମସଲା ଦିଅନ୍ତି, ସୋରିଷ ବଟା ମେଞ୍ଚେ କି ପିଆଜ ରସୁଣ ବଟା। ଆମର କିନ୍ତୁ ତରକାରୀ ପ୍ରାୟ ବେଳେବେଳେ ଏମିତି ହୁଏ, କଳା ଜିରା, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ବେଙ୍ଗଲୀମାନେ ପ୍ରାୟ ଖାଆନ୍ତି। ତରକାରୀ ଖୁବ୍ ଭଲ ଲାଗେ। ବେଳେବେଳେ ଗୋଟେ ଗୋଟେ ତରକାରୀ ଖୁବ୍ ସୁନ୍ଦର ଲାଗେ। ମୋ ମତରେ ସବୁ ରକମ ମିଶେଇକି ଖାଇବା ଦରକାର, ଶିଖିବା ବି ଦରକାର।
ଫ୍ରେଣ୍ଡସ୍, ଟାଇମ୍ ହେଇଛି 10:45। ଏଇ ଜଷ୍ଟ ସରିଲା ମୋର, ମାନେ ଗାଧେଇକି ପୂଜା କଲି। ଘର ସାରା ମାଛ ତରକାରୀ ଖାଲି ବାସୁଛୁ। ତ ମାଛ ଯେହେତୁ ଖାଏ, ଆମକୁ କିଛି ଖରାପ ଲାଗେନି। ଅବଶ୍ୟ ମୁଁ ଖାଇବିନି, କିନ୍ତୁ ଛୁଆମାନଙ୍କ ପାଇଁ ତ ସେତିକିଟା ସାକ୍ରିଫାଇସ୍ କରିବା ପାଇଁ ହେବ। ଆଉ କୁମକୁମ ଆଜି ପୁରା ସଣ୍ଡେଟା ତାର ସଣ୍ଡେ ଭଳିଆ ହିଁ ହେଇଛି। ରୂପାଲି ଗଲାଣି ଗାଧେଇବା ପାଇଁ, ଗୁନଗୁନ ବସିକି ପଢ଼ୁଛି। ଏଇ ଯେ ଗୁନଗୁନ ବସିକି ପଢ଼ୁଛି। ମୁଁ ଜଷ୍ଟ ଟିକେ ପୂଜା କରିସାରିକି ଟିକେ ଫ୍ୟାନ୍ରେ ବସେଇଥିଲି। ଗୁଳୁଗୁଳିଆ କରୁଛି, ବର୍ଷା ଠିକ୍ରେ ହେଉନି। ତ ଯିବା, ଆଜି ମୋ ପାଇଁ କ'ଣ ରୋଷେଇ କରିବା, ଚାଲନ୍ତୁ ଟିକେ ଦେଖିବା।
ଉଠ ଧନମଣି, ଧନମଣି ଉଠ, ମୁହଁ ପୋଛିବା, ଉଠି ପଡ଼। ଧନମଣି, ଧନମଣି, ଆଜି ସଣ୍ଡେ, ତମରି ସଣ୍ଡେ, ଆଉ କାହାରି ସଣ୍ଡେ ନୁହେଁ। 11:30 ବେଳେ ଉଠୁଛୁ ଗଧି, ଏ ଗଧିରେ, 11:30 ବେଳେ ଉଠୁଛୁ ରେ। କହୁଛି କାହିଁକି କାନ୍ଦୁଛୁ ଦେଖନ୍ତୁ, ମୁହଁ ଫୁଟୁଛି। ଏ ଗଧିରେ, ଏ ଗଧି, ପାଠ ନାହିଁ ସାଠ ନାହିଁ, ସାନ ଭଉଣୀ କେତେ ପାଠ ପଢ଼ିଲାଣି, ସଣ୍ଡେ ମନଉଛୁ ସଣ୍ଡେ।
ଗେହ୍ଲ ସରିଲା, ମଜା କଥା ସରିଲା, ଆସିଗଲି ରୋଷେଇ ପାଖକୁ। ଏମିତି କରେ ସବୁଦିନ, ଟିକେ ଗେଲ କରତେ ଚାଲିଯାଏ, ଟିକେ ହସ ମଜା କରେ, ପୁଣି ଆସିକି ମୋ କାମ କରେ। ତ ମୋର କ'ଣ ରୋଷେଇ କରିବି? ଛୁଆମାନଙ୍କ ତ ମାଛ ଝୋଳ କଲି। ତାପରେ ମାଆମାନଙ୍କର କ'ଣ ହୁଏ, ଯାହା ହେଲେ ଟିକେ ଚଳିଯାଏ, ଏଇଟା ସବୁ ମାଆମାନଙ୍କର। ମୋର ସେରକମ କିଛି ପରିବା ନଷ୍ଟ ହେଇଯାଇଥିଲା। ମୁଁ କହିଲି ଯେ ରୂପାଲି, ସବୁ ରକମ ପରିବା ମିଶେଇ ଗୋଟେ କାଟିଦେ, ମୁଁ ଭାଜିଦେବି। ମୋର ଆଉ ଏତେ ଇଣ୍ଟରେଷ୍ଟ ନାହିଁ ଯେ ଆଉ କ'ଣ ବନେଇକି ଖାଇବି। ଟିକେ ଗରମ ଗରମ ଭାତ, ଏଇ ଭଜା, ଆଉ ଏଇଟା ହେଉଛି ଭାତ ତ ହେଇ ବସେଇ ଦେଇଛି। କଦଳୀ ଥିଲା ବହୁତ ଦିନରୁ, କଦଳୀ ଗୁଡ଼ାକ କାଟି ଦେଇଥିଲି। ଟିକେ ବେସନ ଆଉ ଚୁନା ଗୋଳେଇକି, ଚାଉଳ ଚୁନା ଟିକେ ଗୋଳେଇକି ତାକୁ କଡ଼କଡ଼ିଆ ଟିକେ ଭାଜି ଦେଇଥିଲି, ବାସ୍ ମୋର ହେଇଯିବ। ଆଚାର ଅଛି, କିଛି ଆଉ ଅସୁବିଧା ନାହିଁ। ତ ମୁଁ ବର୍ତ୍ତମାନ ଏଇ କଦଳୀ ଚିପ୍ସ ନେଇକି ଯାଉଛି। ଟିକେ ବି ପୋଡ଼ି ଯାଇଥିଲା, ଟିକେ କଥା ଗପ କରୁଥିଲି। ମୋ ପୁତ୍ର ଆସିଥିଲା, ସେ ନା ମୋ ହାତରୁ ଯାହା ବି ହେଲେ ଟିକେ ଖାଇବା ପାଇଁ ଖୁବ୍ ପସନ୍ଦ କରେ। ସେଥିପାଇଁ ମୁଁ ବି ତା ସାଙ୍ଗରେ ବହୁତ ମଜା ବି କରେ। ତାକୁ ଦେଲି ଟିକେ ଖାଇବା ପାଇଁ। ତ ସମସ୍ତଙ୍କୁ, ତାକୁ କ'ଣ ସମସ୍ତଙ୍କୁ ବି ଦେଲି। ତାପରେ କୁମକୁମ ଗାଧେଇ ସାରିଥିଲା, ତାକୁ ଖୋଇବି। ଜାଣିଛନ୍ତି ତ, ସିଏ ଭାତ ନ ଖାଇଲେ ଆମେ ଖାଇବୁନି କଦାପି। ଆଉ ସିଏ ଆଜି ସକାଳେ ଟିଫିନ୍ ବି ଖାଇନଥିଲା। ମୁଁ କହିଲି ଟିଫିନ୍ଟା ଟିକେ ନ ଖାଇଥିଲେ, ପେଟଟା ଟିକେ ଖାଲି ଥିଲେ ମାଛ ଭାତ ଖାଇବୁ। ବହୁତ ଦିନ ହେଲାଣି ସିଏ ବି ମାଛ ଆଇଁଷ ଏତେ ପସନ୍ଦ କରୁନି, କାହିଁକି ଜାଣି, ହୁଏତ ଜିଭ ଘା ହେଇଥିବ କିଛି, ତ ତା କଥା ବୁଝି ହୁଏନି। ଠାକୁରଙ୍କୁ ଡାକୁଥିଲି, ସେ ଚୁପଚାପ ତଳକୁ ମୁହଁ ପୋତିଲି। କୁମକୁମ ଦୁଇଥର ଭାତ ଖାଇଦେଉ। ଯାହା ହଉ, ଭାତ ଆଜି କୁମକୁମ ମାଛ ଦେଇକି ଖାଇଛି। ତ ମୋତେ ଏଇଠି ଲାଗିଲା ଆଜି ଛୁଆମାନଙ୍କ ପାଇଁ ସଣ୍ଡେଟା ଆକ୍ଚୁଆଲି ସଣ୍ଡେ ରକମ ହିଁ ହେଲା। ତାକୁ ଖୋଇସାରିଲା ପରେ ତ ମୁଁ ଆମେମାନେ ନିଜେ ଖାଇବୁ। ବଡ଼ଦିଦି ବି ଚାଲିଯାଏ ଉପରକୁ ସେଇ ସମୟରେ। ମୁଁ ଯେତେବେଳେ ସାନ ଝିଅକୁ ଖୁଆଏ କି ବଡ଼ ଝିଅକୁ ଖୁଆଏ, ବଡ଼ଦିଦି ଉପରକୁ ଯାଇକି ଭାତ ତରକାରୀ ସବୁ ନେଇ ଆସେ, ଆମେ ସାଙ୍ଗରେ ବସିକି ଖାଉ। ଏଇ ଯେ କହିବା ଭିତରେ ଗୁନଗୁନ ବସିକି ପାଠ ପଢ଼ୁଥିଲା। ତାପରେ ଗୁନଗୁନ, ରୂପାଲି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ଆଉ ମୁଁ ଏଇଟା ଅମୃତ ସମାନ, ମୋର ଯାହା ଅଛି ଆଜି ଅମୃତ ଭାବିକି ଖାଇଲି, କାହିଁକିନା ଆମକୁ ଶ୍ରାବଣ ମାସ ତ ମାନିବା ପାଇଁ ହେବ। ତାପରେ ଦିଦି ଆଣିଥିବା ଆଇସ୍କ୍ରିମ୍, ଲାଇନ୍ ତ ଥିଲାନି, ସବୁ ମେଲ୍ଟ ହେଇଥିଲା, ସବୁ କ୍ଷୀରି ଭଳିଆ ହେଇଛି। ତ ତାକୁ ଖାଇବା ପାଇଁ ସବୁ ଇଣ୍ଟରେଷ୍ଟରେ ବସିଗଲି। ମୋର ଯେତେ ଯାହା ହଉ, ମୋର ବି ଆଇସ୍କ୍ରିମ୍ ଖୁବ୍ ପ୍ରିୟ, ମୋ ସାନ ଝିଅର ବି ବହୁତ ପ୍ରିୟ। ଯୁଆଡ଼େ ଯାଏ ଆମେ ଆଗେ ଆଇସ୍କ୍ରିମ୍ ଖାଉ। ତ ମୋ ଖାଇବାଟା ବି ଦେଖିଦେଉଛି। ଭାତ ଖାଇସାରିଲା ପରେ ଆଇସ୍କ୍ରିମ୍ ବି ଆଜି ଖାଇଥିଲୁ। ଆକ୍ଚୁଆଲି ସତ ଲାଗିଲା ଯେ ସଣ୍ଡେଟା ଆକ୍ଚୁଆଲି ସଣ୍ଡେ ରକମ ହେଲା। ମୋର ଗୋଡ଼ ଗଣ୍ଠି ସବୁ ବଥା, କିନ୍ତୁ ଆଇସ୍କ୍ରିମ୍ ଖିଆର ଛାଡ଼ ନାହିଁ, ମୋର କିଛି କଣ୍ଟ୍ରୋଲ ହିଁ ନଥାଏ। ତାପରେ ଦେଖେଇଦେଲି ଲାଷ୍ଟ କାଲି ଯେ ବ୍ଲାଉଜଟା କରିଥିଲି, ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଦେଖେଇଲି। ଏଇଟା ତ ସକାଳେ କମ୍ପ୍ଲିଟ୍ କରିଥିଲି। ପଫ୍ ସ୍ଲିଭ୍ ଥିଲା, princess cut, front neck, square ବେକ ଥିଲା ଆଉ ପୁରା ସିମ୍ପଲି ଥିଲା। ଜଣଙ୍କର ଅର୍ଡ଼ର ଥିଲା, ତାଙ୍କ କାମ କମ୍ପ୍ଲିଟ୍ କରିଛି। ଆଜିକାର ଭିଡ଼ିଓ ସଣ୍ଡେ ପାଇଁ ଏତିକି ରଖିଲି। ଆଉ ସଣ୍ଡେଟା ଆକ୍ଚୁଆଲି ସଣ୍ଡେ ରକମ ମୋର ହେଲା। ତ ଆଜି ଏଇଠି ରଖିଲି, ବାଏ।